ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ। ଡାକ୍ତରଖାନାରେ ଶିଶୁପୁତ୍ରକୁ ଡାକ୍ତର ମୃତ ଘୋଷଣା କରିବା ପରେ ଚାଲିଛି ପୂଜାର୍ଚ୍ଚନା। ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ସୁନ୍ଦରପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କାଳେ ଶିଶୁଟି ବଞ୍ଚିଯିବ, ସେଥିପାଇଁ ପରିବାର ଲୋକେ ଗୋଟିଏ ଆମ୍ବ ଗଛ କୋରଡ଼ରେ ମୃତଦେହକୁ ରଖି ପୂଜାର୍ଚ୍ଚନା କରୁଛନ୍ତି। ସୁନ୍ଦରପୁର ଗାଁର ସଚିଦାନନ୍ଦ ସାହୁଙ୍କର 2.5 ବର୍ଷର ପୁଅ ଅସୁସ୍ଥ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ତାର ମୃତ୍ୟୁ ହୋଇଥିଲା। ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଶ୍ମଶାନକୁ ନେଇଥିଲେ, କିନ୍ତୁ ଶ୍ମଶାନରେ ତାର ହାତ ହଲିବାରୁ ବଞ୍ଚିବାର ଆଶା ନେଇ ପରିବାର ଲୋକ ଏହି ଆମ୍ବ ଗଛ କୋରଡ଼ରେ ରଖି ତାକୁ ପୂଜାର୍ଚ୍ଚନା କରୁଛନ୍ତି। ଏହା ଦେଖିବାକୁ ଆଖପାଖ ଅଞ୍ଚଳର ବହୁ ଲୋକଙ୍କ ଭିଡ଼ ଜମିଛି।
ମଶାଣିରେ ବହି ସଜା ହେଇଗଲା, ସଜା ହେଇକି ତାକୁ ପକାଇବାକୁ ବାକି ଅଛି। ସେ ସମୟରେ ଅନ୍ୟ କିଏ ଗୋଟେ କେଉଁ ଭଗବାନ କିଏ କହିଲେ କ'ଣ ଆମେ କହିପାରୁନୁ। ସେଇଠି ଆମେ ଏମିତି ହେଉଛି, କେତେ ଲୋକ ଭଲ ହେଇଯାଇଛନ୍ତି, ଆଉ ତୁମେ ସେଠି ନେଉନ, ଯାହା ହେବ ମଲାଣି ତ ପୋଡ଼ିବାକୁ ତୁମେ ବସିଛ, ଆଉ ସେଠି ନେଉନ, ସେଇଟା ଆମେ ଆଣି ଏଠି ପକାଇଦେବୁ। ନାଇଁ, ସେଇଟା ସେ କହିନି 3 ଦିନ ତୁମର ଏଠି ପକାଇଦିଅ, ତୁମେ ତ ମଲା ପିଲାକୁ ଆଣିଛ ବୋଲି ପୋଡ଼ି ଦେବାକୁ ଯାଉଥିଲ, ତୁମେ ଧରି ଆସିଛ, ଏଠି ରଖ, ତୁମର ନାହିଁ ସେଇଟା, ଯଦି ଭଗବାନ ବଞ୍ଚେଇବେ ବଞ୍ଚେଇବେ। ଏମିତି ପୋଡ଼ିବାକୁ ଆମେ ଯାଇଥିଲୁ, ବିଶ୍ୱାସ ଅଛି, ବିଶ୍ୱାସ ରଖିକିରି ଆମେ ଆସିଛୁ। ନହେଲେ ଦେଖୁନ ମଡ଼ ଇଏ ପୋତିକିରି ସବୁ ନଦା ହେଇଥିଲା ବୋଲେ।